ଜୁଲାଇ ୧ରେ ଓମସାର କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତେବେ ଅନ୍ତର୍ଜାତୀୟ ଡାକ୍ତର ଦିବସ ଦିନ ଦିନିକିଆ ବନ୍ଦ କରିବାକୁ ଏହି ଚରମ ପଦକ୍ଷେପ ନେଇଛନ୍ତି ଡାକ୍ତରମାନେ। ଓମସାର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 9 ତାରିଖରେ ସରକାରଙ୍କ ସହ ଆଲୋଚନା ହୋଇଥିଲା ଓ କଥା ଥିଲା ଯେ 3 ମାସ ଭିତରେ ଡାକ୍ତରଙ୍କର 10 ଦଫା ଦାବି ପୂରଣ କରାଯିବ। ତେବେ କୌଣସି ଦାବି ପୂରଣ ନ ହେବାରୁ ସଂଘ ବର୍ତ୍ତମାନ ଦିନିକିଆ ଆନ୍ଦୋଳନର ଚେତାବନୀ ଦେଇଛି। ତେବେ ଆସନ୍ତା ଜୁଲାଇ 1 ତାରିଖରେ ଓମସା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନେଇ ଚେତାବନୀ ଦିଆଯାଇଛି ଯେ ଅନ୍ତର୍ଜାତୀୟ ଡାକ୍ତର ଦିବସ ଦିନ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ଆଉ ଦିନିକିଆ ବନ୍ଦ କରିବାକୁ ଏ ଚରମ ପଦକ୍ଷେପ ନେଇଛନ୍ତି ଡାକ୍ତରମାନେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଏ ଓମସାର ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି, କଣ ତାଙ୍କର ସବୁ ଦାବି ରହିଛି ଆଉ ସରକାର କଣ ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ, ଡାକ୍ତରମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଜୁଲାଇ ୧ ତାରିଖ ଦିନ ଓମସା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଅର୍ଥାତ୍ ରାଜ୍ୟରେ ଥିବା ସମସ୍ତ ସରକାରୀ ଡାକ୍ତରମାନେ ସେଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଓମସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଯାହା ସୂଚନା ଦିଆଯାଇଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଆମେ ଯଦି କହିବା 8000 ସରକାରୀ ଡାକ୍ତର ରହିଛନ୍ତି। ଜୁଲାଇ ୧ ତାରିଖ ଦିନ ସମସ୍ତ 8000 ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯିବେ। ଅର୍ଥାତ୍ ସମସ୍ତ ସରକାରୀ ଡାକ୍ତରଖାନା ସହିତ ଆମେ ଯଦି କହିବା PHU, CHC ଆମେ ଯଦି କହିବା ରୋଗୀ ସେବା ଏକ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହେଇଯିବ। କାରଣ 8000 ଡାକ୍ତର ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯାଇ କାର୍ଯ୍ୟବନ୍ଦ ଡାକରା ଦେବେ, ଆନ୍ଦୋଳନ କରିବେ, ସେମାନେ ରୋଗୀ ସେବା କରିବେ ନାହିଁ ବୋଲି ଏକ ପ୍ରକାର ସୁନିଶ୍ଚିତ କରିଛନ୍ତି। କାରଣ ରାଜ୍ୟ ସରକାର ତାଙ୍କର ଯେଉଁ ପୂର୍ବରୁ ପାଖାପାଖି 10 ଦଫା ଦାବି ରହିଥିଲା ତା ପ୍ରତି କୌଣସି ପ୍ରକାର ସମ୍ବେଦନଶୀଳ ଦେଖେଇ ନାହାନ୍ତି ବା ଆମେ ଯଦି କହିବା ଗୁରୁତ୍ୱ ଦେଖେଇ ନାହାନ୍ତି ଏବଂ ତାଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ ହେବାର ଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଠନ ହେଲା ନାହିଁ କିମ୍ବା ଓମସା ସହିତ ଆଲୋଚନା କରିଲେ ନାହିଁ। ତେବେ କ'ଣ ସେଇ ଯେଉଁ ଆନ୍ଦୋଳନ ଗୁଡ଼ିକ ଆମେ ଯଦି ରହିବା, ପ୍ରଥମ କଥା ହେଉଛି କେନ୍ଦ୍ରୀୟ ହାରରେ DACP ଅର୍ଥାତ୍ ନିଶ୍ଚିତ କ୍ୟାରିୟର ଉନ୍ନତି ଯୋଜନା ଆମେ ଯଦି କହିବା ଡାକ୍ତରମାନଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ କୁହାଯାଇଛି। ଓଡ଼ିଶା ସରକାରଙ୍କର ଅନ୍ୟ ପ୍ରଥମ ଶ୍ରେଣୀ କନିଷ୍ଠ ବର୍ଗଙ୍କର ଯେଉଁ ପେ ଷ୍ଟ୍ରକ୍ଚର ରହିଛି, ଆମେ ଯଦି କହିବା ଦରମା ନିର୍ଦ୍ଧାରଣ, ତାକୁ ମଧ୍ୟ ଲାଗୁ କରିବା ନେଇ ମଧ୍ୟ ଦାବି ପୂର୍ବରୁ କରାଯାଇଥିଲା। ସେଇଭଳି OMHS ଏବଂ ଦନ୍ତ ଚିକିତ୍ସକ ଯେଉଁମାନେ ରହିଛନ୍ତି ତାଙ୍କର କ୍ୟାଡର ରିସେଟଲମେଣ୍ଟ କଥା ଯେତେବେଳେ କୁହାଯାଉଛି ପୁନର୍ବିନ୍ୟାସ କରିବା ପାଇଁ, ତାକୁ ମଧ୍ୟ କୁହାଯାଇଥିଲା। କେବିକେ ଅଞ୍ଚଳରେ 5 ବର୍ଷରୁ ଅଧିକ ଚାକିରି କରିଥିବା ଡାକ୍ତରକୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଣାଯାଉ। ଅର୍ଥାତ୍ ଯେଉଁମାନେ କେବିକେ ଅଞ୍ଚଳରେ ବର୍ଷ ବର୍ଷ ଧରି ରୋଗୀ ସେବା ଯୋଗାଇ ଦେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଣାଯାଉ, ଅନ୍ୟ ଡାକ୍ତରଙ୍କୁ କେବିକେ ଅଞ୍ଚଳକୁ ପଠାଯାଉ, ତାହା ମଧ୍ୟ କୁହାଯାଇଥିଲା। ସେଇଭଳି ବିଶେଷଜ୍ଞ ଡିପ୍ଲୋମାଧାରୀଙ୍କ ପାଇଁ ପ୍ରୋତ୍ସାହନ ରାଶି କଥା କହିବା। ଆଉ ସବୁଠୁ ବଡ଼ କଥା ହେଉଛି ଯେ କାର୍ଯ୍ୟରତ ଡାକ୍ତରଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବା ପାଇଁ ବାରମ୍ବାର ସେମାନେ କହିଥିଲେ, ତାହା ମଧ୍ୟ ଯୋଗାଇ ଦିଆଯାଉ। ରାଜଧାନୀରେ ଥିବା କ୍ୟାପିଟାଲ ହସ୍ପିଟାଲର ସ୍ଥିତି ବଜାୟ ରଖିବା ପାଇଁ କୁହାଯାଉଛି। ସଙ୍କଟପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯେତେବେଳେ ରହିଛନ୍ତି, ସବୁବେଳେ ସ୍ୱାସ୍ଥ୍ୟ କର୍ମୀଙ୍କ ଉପରେ ଯେତେବେଳେ ଆମେ ଯଦି କହିବା ଗୋଟେ ସୁରକ୍ଷା କଥା ଆସିଥାଏ, ତାଙ୍କୁ ବୀମା ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ସବୁ ସ୍ଥାନର ଡାକ୍ତରଖାନାରେ ଡାକ୍ତରମାନଙ୍କ ପାଇଁ ବାସଗୃହ ନିର୍ମାଣ କରିବା କଥା ହେଉ କିମ୍ବା ADHOC ଡାକ୍ତରମାନଙ୍କୁ ନିୟମିତ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲା ଓମସା। ବର୍ତ୍ତମାନ ଯଦି ଆମେ କହିବା ରାଜ୍ୟରେ ପୋଷ୍ଟ ଡାକ୍ତରଙ୍କର କେତେ ରହିଛି, ପାଖାପାଖି ଆମେ ଯଦି କହିବା 15,000ରୁ ଉର୍ଦ୍ଧ୍ୱ, 15,734ଟି ପୋଷ୍ଟ ରହିଥିବା ବେଳେ ଡାକ୍ତର ସଂଖ୍ୟା ମାତ୍ର 8,000 ରହିଛି ଏବଂ ତାରି ମଧ୍ୟରୁ 2,000 ଜଣ ଆମେ ଯଦି କହିବା ବର୍ତ୍ତମାନ ବିଭିନ୍ନ ମେଡିକାଲ କଲେଜରେ ପିଜି କରୁଛନ୍ତି। ତେଣୁ 15,000ରୁ ଅଧିକ ପୋଷ୍ଟରେ ମାତ୍ର 6,000 ଡାକ୍ତର ବର୍ତ୍ତମାନ ରୋଗୀ ସେବା ଯୋଗାଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଡାକ୍ତରମାନଙ୍କ ପାଇଁ, ତାହା ମଧ୍ୟ ସେମାନଙ୍କୁ ସଠିକ ଭାବରେ ମିଳୁନାହିଁ। ଯେହେତୁ ଓମସା ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଛି ଏବଂ ପୂର୍ବରୁ ଆମେ ଦେଖିଥିଲେ ଯେ କିଭଳି ଭାବରେ ମଧ୍ୟ ଆନ୍ଦୋଳନ ଓହ୍ଲାଇଥିଲେ, ଓପିଡିକୁ ବନ୍ଦ କରିଦିଆଯାଇଥିଲା, କଳା ବ୍ୟାଚ୍ ପିନ୍ଧି ସେମାନେ ମଧ୍ୟ ଆନ୍ଦୋଳନ ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେସବୁ ପରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଗୋଟିଏ କମିଟି ଗଠନ କରାଯିବ ଏବଂ ଏହି କମିଟିରେ କେଉଁ କେଉଁ ଦାବିକୁ ପୂରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ପାଖାପାଖି ଆମେ ଯଦି କହିବା ୟାରି ଭିତରେ 6 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେବା ତ ଦୂରର କଥା, କମିଟି ଗଠନ।